କରୋନାର ସ୍ୱଳ୍ପ ଲକ୍ଷଣ ଥିଲେ ଅଯଥାରେ ଅଧିକ ଔଷଧ ଖାଆନ୍ତୁ ନାହିଁ। ରୋଗୀଙ୍କ ପାଇଁ କେବଳ ପାରାସିଟାମଲ ହିଁ ଯଥେଷ୍ଟ ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ଏହା ସହିତ ଆଣ୍ଟିବାୟୋଟିକ୍ର ବହୁଳ ବ୍ୟବହାର ନେଇ ଚିନ୍ତା ପ୍ରକଟ କରାଯାଇଛି। ରାଷ୍ଟ୍ରୀୟ କୋଭିଡ ଟାସ୍କଫୋର୍ସର ସଦସ୍ୟ ସଞ୍ଜୟ ପୂଜାରୀ କହିଛନ୍ତି, ସ୍ୱଳ୍ପ ଲକ୍ଷଣରୁ ରକ୍ଷା ପାଇଁ ଆଜିଥ୍ରୋମାଇସିନ୍ ଏବଂ ମଲୁନୁପିରାଭିର ବ୍ୟବହାର ପାଇଁ ଅନୁମତି ଦିଆଯାଏ ନାହିଁ। ଯେଉଁ ରୋଗୀ ଟିକା ନେଇନାହାନ୍ତି, ବୟସ୍କ ଏବଂ ବହୁବିଧ ରୋଗରେ ପୀଡ଼ିତ, ସେମାନଙ୍କ ପାଇଁ ଆଣ୍ଟିବାୟୋଟିକ୍ର ଆବଶ୍ୟକତା ରହିଛି।
ଅଳ୍ପ ଲକ୍ଷଣ ପାଇଁ ଅନାବଶ୍ୟକ ଆଣ୍ଟିବାୟୋଟିକ୍, ପାରାସିଟାମଲରେ ହୋଇପାରୁଛି ପ୍ରତିକାର।
ନିକଟରେ 35 ଜଣ ବିଶିଷ୍ଟ ଡାକ୍ତର ଅତ୍ୟଧିକ ଟେଷ୍ଟିଂ ଓ ଆଣ୍ଟିବାୟୋଟିକ୍, ଆଣ୍ଟିଭାଇରାଲ ଔଷଧର ବ୍ୟବହାର ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଅନାବଶ୍ୟକ ଭାବେ ଏହି ବ୍ୟବହାରକୁ ବନ୍ଦ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଖୋଲା ଚିଠି ଲେଖିଥିଲେ।
ପୂର୍ବ ଲହର ତୁଳନାରେ ତୃତୀୟ ଲହରରେ ଅଧିକାଂଶ ଆକ୍ରାନ୍ତ ଗୁରୁତର ହେଉନାହାନ୍ତି। ରୋଗୀଙ୍କଠାରେ ସାମାନ୍ୟ ଲକ୍ଷଣ ରହୁଛି। ସେମାନଙ୍କ ଚିକିତ୍ସା ପାଇଁ ପାରାସିଟାମଲ ଯଥେଷ୍ଟ ବୋଲି କହିଛନ୍ତି କୋଭିଡ ଟାସ୍କ ଫୋର୍ସର ବିଶେଷଜ୍ଞ। ସାଧାରଣ ଜ୍ୱର ଓ ମାଂସପେଶୀ ଯନ୍ତ୍ରଣା ପାଇଁ ବ୍ୟବହାର ହେଉଥିବା ପାରାସିଟାମଲ ଏବେ କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ ଭଲ କାମ କରୁଛି। ଓମିକ୍ରନ୍ ପ୍ରଜାତି ଦ୍ରୁତ ସଂକ୍ରମଣ କରୁଥିଲେ ମଧ୍ୟ ଘାତକ ହେଉନଥିବା ନେଇ ବିଶ୍ୱବ୍ୟାପୀ ଅଧ୍ୟୟନରୁ ସୂଚନା ମିଳୁଛି। ତେଣୁ ସାମାନ୍ୟ ଜ୍ୱର କିମ୍ବା ଥଣ୍ଡା କାଶ ହେଲେ ପାରାସିଟାମଲ ଓ ଲିଭୋସେଟ୍ରିଜିନ୍ ଭଳି ଔଷଧ ଯଥେଷ୍ଟ ବୋଲି କହିଛନ୍ତି ବିଶେଷଜ୍ଞ। ଏପରିକି ଜ୍ୱର କିମ୍ବା ଅନ୍ୟ ଯନ୍ତ୍ରଣା ନଥିଲେ ପାରାସିଟାମଲ ଖାଇବା ଆବଶ୍ୟକତା ନାହିଁ ବୋଲି କୁହାଯାଉଛି।
ଯାହାର ଜ୍ୱର ହେଉଛି କିମ୍ବା ହେଡ଼େକ୍ ହେଉଛି, ବଡି ପେନ୍ ହେଉଛି, ଏ ତିନିଟା ଥିଲେ ପାରାସିଟାମଲ୍ ଦେବେ, ନହେଲେ ସେ ବି ଦରକାର ନାହିଁ। ଆଉ ଯଦି ଆପଣଙ୍କ ନାଜାଲ କଞ୍ଜେସନ୍ ହେଉଛି, ନାକରୁ ପାଣି ବାହାରୁଛି, ଟିକେ ନାକ ବନ୍ଦ ରହୁଛି, ଛିଙ୍କ ହେଉଛି, ତାହେଲେ ଲିଭୋସେଟ୍ରିଜିନ୍ 2-3 ଦିନ ଖାଇଦେଲେ କମିଯିବ।
ଓମିକ୍ରନ୍ ତାର କାୟା ବିସ୍ତାର କରିବା ଆରମ୍ଭ କରିଥିବା ବେଳେ କେବଳ ଗୁରୁତର ରୋଗୀ, ବୟସ୍କ ଓ ଅନ୍ୟାନ୍ୟ ରୋଗ ଥିବା ବ୍ୟକ୍ତି ବିଶେଷ ଡାକ୍ତରଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ୍ ବା ଅନ୍ୟ ଔଷଧ ସେବନ କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ସ୍ୱଳ୍ପ ଲକ୍ଷଣ ଥିଲେ ଲକ୍ଷଣ ଅନୁସାରେ ଔଷଧ ସେବନ କଲେ ଆରୋଗ୍ୟ ହେବେ ବୋଲି ଦାବି କରିଛନ୍ତି ଡାକ୍ତର। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ବିଭିନ୍ନ ଭିଟାମିନ୍ ସେବନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି।
କେବଳ ପାରାସିଟାମଲ୍ ଖାଇଲେ ଯେ ଏଇ ରୋଗୀମାନେ ଅପେକ୍ଷାକୃତ ଅଳ୍ପ ଦିନରେ ଭଲ ହେଇଯାଉଛନ୍ତି, ସେଇଟା ଭାବିବା ହୁଏତ ବୈଜ୍ଞାନିକ ଦୃଷ୍ଟିରୁ ସଠିକ୍ ହେବ ନାହିଁ।
ତେବେ ଓମିକ୍ରନ୍ ଭୂତାଣୁ କ୍ଷିପ୍ର ଗତିରେ ସଂକ୍ରମଣ ବଢ଼ାଉଥିବାରୁ ପୁଣି ନୂତନ ପ୍ରଜାତି ସୃଷ୍ଟି ହେବା ଆଶଙ୍କା ରହିଛି। ତେଣୁ ସଂକ୍ରମଣ ରୋକିବାକୁ ଓ ମହାମାରୀରୁ ମୁକ୍ତି ପାଇବା ପାଇଁ କୋଭିଡ ନିୟମ ପାଳନ ଓ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ଶକ୍ତିରଞ୍ଜନ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।